ଚାଲବାଜ ଚୀନ ପୁଣି ଥରେ ସୀମାରେ ଉତ୍ତେଜନା ସୃଷ୍ଟି କରିଛି। ଲଦାଖ ସୀମାରେ ଭାରତ ଚୀନ ସେନା ଆଉ ଥରେ ମୁହାଁମୁହିଁ ହୋଇଛନ୍ତି। ଲଦାଖ ନିକଟ ପାଙ୍ଗଙ୍ଗ ହ୍ରଦ ନିକଟରେ ଗତ 29-30 ତାରିଖ ମଧ୍ୟରାତ୍ରିରେ ଏହି ସଂଘର୍ଷ ଘଟିଛି। ଦକ୍ଷିଣ ପାଙ୍ଗଙ୍ଗ ହ୍ରଦ ନିକଟରେ ଭାରତ ସୀମାରେ ଚୀନର ଅନୁପ୍ରବେଶ ପରେ ଏହାକୁ ବିରୋଧ କରିଥିଲେ ଭାରତୀୟ ସେନା। ଚୀନକୁ କଡ଼ା ଭାଷାରେ ଏହାର ବିରୋଧ କରିଛନ୍ତି ବୀର ଯବାନ। ପୂର୍ବରୁ ଭାରତ ଚୀନ ସୀମାରେ ଉତ୍ତେଜନା ଦେଖାଦେବା ପରେ ସେନାସ୍ତରୀୟ ଆଲୋଚନା ପରେ ବିବାଦ ସମାଧାନ ହୋଇଥିଲା। ତେବେ ଏହାର କିଛି ମାସ ପରେ ପୁଣି ଥରେ ଚୀନ ନିଜ ଅଭ୍ୟାସ ଦୋହରାଇଛି। ଘଟଣା ପରେ ଲଦାଖର ଚୁସୁଲରେ ବ୍ରିଗେଡ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ବସ୍ତିଆ, ପୁଣି ଥରେ ଚୀନ ତାର ସେଇ ପୁରୁଣା ଅଭ୍ୟାସ ଯାହା ରହିଥିଲା ପୁଣି ଥରେ ସେ ଆରମ୍ଭ କରିଦେଇଛି ଏବଂ ଯେଉଁ ପାଙ୍ଗଙ୍ଗ ହ୍ରଦ ଯେଉଁଠୁ ଚୀନ ସୈନ୍ୟ ହଟି ବି ନଥିଲେ, ପୁଣି ଥରେ ସେଇ ଜାଗାରେ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି।
ଧନ୍ୟବାଦ।
ତ କର୍ଣ୍ଣେଲ ବସ୍ତିଆ, କ'ଣ କହିବେ? ଗୋଟେ ପଟେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଆଲୋଚନା, ଅନ୍ୟପଟେ ଭାରତ ମଧ୍ୟ ତା ଜିଦ୍ରେ ଅଟଳ କି ଏପ୍ରିଲ ମାସର ପୂର୍ବ ସ୍ଥିତି ବଜାୟ ରହିବ, କିନ୍ତୁ ତାପରେ ବାରମ୍ବାର ଚୀନ ଏଭଳି ଅନୁପ୍ରବେଶ କରୁଛି। କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ଯଦି ଆପଣ ଭାରତ ପଟରେ ଛିଡା ହେଇ ପାଙ୍ଗଙ୍ଗ ଲେକ୍କୁ ଦେଖିବେ, ତାହେଲେ ତାର ବାଁ ପଟଟା ହେଲା ଉତ୍ତର, ଯୋଉଟା ନର୍ଦର୍ନ ସାଇଡ୍, ଯୋଉଥିରେ କି ଏବେ ଚାଲିଛି, ଯୋଉଟା ଆମର ଫେସ୍ ଅଫ୍ ହେଇଥିଲା, ଫିଙ୍ଗର 4 ପର୍ଯ୍ୟନ୍ତ ସେମାନେ ଆସି ଯାଇଥିଲେ, ଫିଙ୍ଗର 8ରୁ ଫିଙ୍ଗର 4 ପର୍ଯ୍ୟନ୍ତ, ଆମେ ବି ଫିଙ୍ଗର 4ରେ ଅଛୁ। ଆଉ ତାର ଏଇଟା ହଉଛି ସେଇ ଅଞ୍ଚଳରେ କିଛି ହେଇନି। ବର୍ତ୍ତମାନ ଯୋଉ ଇନସିଡେଣ୍ଟଟା ହେଇଛି ସେଟା ତାର ଦକ୍ଷିଣ ପଟ, ମାନେ ଡାହାଣ ପଟ, ଆପଣ ଯଦି ମୁହଁ କରିବେ ଡାହାଣ ପଟ ଯୋଉଟା, ସେପଟେ କଣ ହେଇଛି, ସେପଟେ ଯୋଉଟା ପୁରୁଣା ଆମର ଯୋଉ କ୍ଲେମ ଲାଇନ ଥିଲା, ଯୋଉଟା ଆମର LAC ର କ୍ଲେମ ଲାଇନ, ସେଇଟା ବହୁତ ପଛକୁ ଚାଇନା ଆଡକୁ ଥିଲା, ଚାଇନା ପଟକୁ ଥିଲା। ଯଦି ସେମାନେ ବାଁ ପଟେ, ଉତ୍ତର ପଟେ, ମାନେ ଏ ଯୋଉଟା ହଁ ନର୍ଦର୍ନ ବ୍ୟାଙ୍କରେ ଯଦି ସେମାନେ ଫିଙ୍ଗର 8 ରୁ ଫିଙ୍ଗର 4 କୁ ଆସୁଛନ୍ତି, ତେଣୁ ସେଇଟା ଆଲାଇନମେଣ୍ଟଟା ଗଡବଡ ହବ।
ଆଜ୍ଞା।
ସେଥିଲାଗି ସେମାନେ ଏଇଟା ବୋଧେ ପ୍ଲାନ୍ କରିଛନ୍ତି, ଡାହାଣ ପଟେ ମାନେ ଦକ୍ଷିଣ ପଟେ ବି ସେଇ ତାକୁ ତାରି ସାଙ୍ଗରେ ଆଲାଇନ କରିବେ, ଯେମିତି ଫିଙ୍ଗର 4 ଆଡକୁ ଦେଖେଇ ଆସିବ।
ହୁଁ ହୁଁ
ଆପଣ ବୁଝିପାରୁଛନ୍ତି ଏ କଥାଟା କେମିତି? ମୁଁ ତ ଏଇଟା ଫୋନରେ କହୁଛି, ତେଣୁ ଏକ୍ସପ୍ଲେନ କରିପାରୁନି କାହିଁକି ଏମିତି ହେଇଛି। ତେଣୁ ତା ପାଇଁ ସେଟା ହଉଛି ଚୁସୁଲ, ଯୋଉ ଆମର ବ୍ରିଗେଡ ଅଛି, ଚୁସୁଲ ବ୍ରିଗେଡ ଏରିଆରେ ଆସୁଛି। ଆଉ ସେଇ ଚୁସୁଲ ଏରିଆରେ ବର୍ତ୍ତମାନ ମିଟିଂ ବି ଚାଲିଛି। ଏଇଟା ସେ ଦକ୍ଷିଣ ପଟେ ସେଟାକୁ ଯଦି ସେମାନେ ଆଲାଇନ ନ କରିବେ, ତାହେଲେ ତାଙ୍କ କ୍ଲେମଟା କେହି ଆକ୍ସେପ୍ଟ କରିବେ ନାହିଁ।
ଆଚ୍ଛା।
ସେଇଥିଲାଗି ସେମାନେ ଚୁପ୍ କରି 29-30 ରାତିରେ ଲୁଚି କରି ସେମାନେ ତାଙ୍କର ସେ ଆଲାଇନମେଣ୍ଟ, ମାନେ ତାଙ୍କର ସେ ଯୋଉଟା ଆମର ଷ୍ଟାଟସ୍ କୋ ଥିଲା, ତାକୁ ସେପଟେ ଡାହାଣ ପଟେ ବି ୟା ଦକ୍ଷିଣ ପଟେ ବି ଚେଞ୍ଜ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ସେ ଇଣ୍ଟେନସନ ଭାରତୀୟ ସେନା ଜାଣିପାରିଲେ, ଜାଣିପାରି ଆମ ପୋଜିସନକୁ ଆହୁରି ଷ୍ଟ୍ରେଙ୍ଗଦେନ କରିଦେଲେ, ଯୋଉଥିରେ କି ସେମାନେ ସେଟା ବିଫଳ ହେଇଗଲା, ସେମାନେ କରିପାରିଲେନି। ସେମାନେ ଯୋଉ ଧୀରେ ଧୀରେ ତାଙ୍କର ନୀତି ହେଲା, ସେମାନେ ଧୀରେ ଧୀରେ ଆଗକୁ ମାଡି ଆସିବେ ଯେମିତି କେହି ଜାଣିବେନି, କାରଣ LAC ତ ଡିମାର୍କେଟେଡ ହେଇନାହିଁ। ତେଣୁ ସେମାନେ ଯଦି 40 ଫୁଟ କି 50 ଫୁଟ କି 100 ମିଟର ବି ଆଗକୁ ଆସିଗଲେ କେହି ଜାଣିପାରିବେନି। ତେଣୁ ଏମିତି ସେମାନେ ଧୀରେ ଧୀରେ ଇଞ୍ଚ ଇଞ୍ଚ କରି ଆଗକୁ ମାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଯୋଉଟା କି ଏଇଟା ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି। ଏବେ ଯୋଉ ସେଇ ସେକ୍ଟରର, ଯୋଉ ସେକ୍ଟରରେ ସମାଧାନ କରିବାର ଥାଏ, ସେ ସେକ୍ଟରର ବ୍ରିଗେଡ ଲେଭେଲରେ ହେଲେ ବ୍ରିଗେଡ କମାଣ୍ଡର, ନହେଲେ ଯଦି ଡିଭିଜନାଲ ସେକ୍ଟର ହେଇଥିବ ତାହେଲେ ଡିଭିଜନାଲ କମାଣ୍ଡର ଭିତରେ।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ବାରମ୍ବାର ଆଲୋଚନା କରାଯାଉଛି, ସେ ପାଙ୍ଗଙ୍ଗ ହ୍ରଦ ହଉ କିମ୍ବା ଯଦି ଆମେ ଦେଖିବା ଇଷ୍ଟ ଲଦାଖ କଥା ହଉ, ବାରମ୍ବାର ଚୀନ ଏଭଳି ଅନୁପ୍ରବେଶ କରୁଛି କାହିଁକି? କାରଣ ଗୋଟେ ପଟେ ଯଦି ଦେଖିବା ଆମେ ବ୍ରିଗେଡ ସ୍ତରୀୟ ଆଲୋଚନା, କମାଣ୍ଡର ସ୍ତରୀୟ ଆଲୋଚନା ଆମକୁ ଯାଉଛେ, ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଚୀନ ତାର ସେଇ ଅଭ୍ୟାସ, ପୁରୁଣା ଅଭ୍ୟାସକୁ ଦୋହରେଇ ଚାଲିଛି। କର୍ଣ୍ଣେଲ ବସ୍ତିଆ।
ସେ ଦେଖନ୍ତୁ, ତାଙ୍କର ଯୋଉ ଆର୍ଗୁମେଣ୍ଟ କରୁଛନ୍ତି ଯେ ତାଙ୍କର ଯୋଉ କ୍ଲେମ କରୁଛନ୍ତି ଫିଙ୍ଗର ଯୋଉ ଉତ୍ତର ପଟେ, ମାନେ ନର୍ଦର୍ନ ସାଇଡରେ ଯଦି ସେମାନେ ଫିଙ୍ଗର 4 କୁ କ୍ଲେମ କରୁଛନ୍ତି କି ଫିଙ୍ଗର 5 ବର୍ତ୍ତମାନ ଅଛନ୍ତି, ପଛକୁ ଟିକେ ଯାଇଛନ୍ତି ଫିଙ୍ଗର 5, ତେଣୁ ସେଇଟାକୁ ସେଇ ଆର୍ଗୁମେଣ୍ଟରେ ସେ ଷ୍ଟାଣ୍ଡ କରିପାରୁନାହାନ୍ତି, ତାଙ୍କୁ ସେଇଟା ଆକ୍ସେପ୍ଟ କେହି କରିବେନି। ସେଇଥିଲାଗି ସେମାନେ ଡାହାଣ ପଟେ ବି ସେଇଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି। ଏଇଟା ହଉଛି ମେନ୍ ମୁଦ୍ଦା। ତାର ଡାହାଣ ପଟେ ଚେଷ୍ଟା କଲେ କହିବେ ଦେଖନ୍ତୁ ଆମେ ଏପଟେ ବି ଏତିକି ଆମର ଲାଇନଟା, ମାନେ ସଦର୍ନ ପଟେ।
ତ ଏନି ହାଉ ସେମାନେ ତାଙ୍କର ଉପସ୍ଥିତି ବା ତାଙ୍କର ସେମାନେ ଯେଉଁ ଚାଲ ଚଳାଇଛନ୍ତି, ଉପସ୍ଥିତି ଜାହିର କରିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ।
ୟେସ୍, ସେଇଥିଲାଗି ସେମିତି।
ଅବସର ଆଲୋଚନା ପାଇଁ ବର୍ତ୍ତମାନ ମଧ୍ୟ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ଦାସ, ପୁଣି ଥରେ ସେଇ ଅବସ୍ଥା ଦେଖିବାକୁ ମିଳିଛି ପାଙ୍ଗଙ୍ଗ ହ୍ରଦରେ, ସେମାନେ ଚେଷ୍ଟା କରିଛନ୍ତି ଚୀନ ସୈନ୍ୟ କି ଦକ୍ଷିଣ ପଟୁ ପ୍ରବେଶ କରିବା ପାଇଁ ଏବଂ ଏନି ହାଉ ସେମାନେ ଯଥା କଥା ଯେମିତି ବି ହଉ ସେମାନେ ଉପସ୍ଥିତି ତାଙ୍କର ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ସୀତା ଦାସ।
ଏବଂ ଚାଇନା ମଧ୍ୟ ତା ଦେହରେ ସାଙ୍ଗରେ ଥିଲା ବୋଲି ଆମେ ଜାଣୁଥିଲୁ। କିନ୍ତୁ ନିକଟରେ ଗଲୱାନ ଭ୍ୟାଲିର ଜଣାପଡ଼ିଲା ଯେ କି ଇଣ୍ଡିଆନ ମିଡିଆରେ ଆଟଲିଷ୍ଟ 35 ଚାଇନିଜ ସୋଲଜର ମରିଥିବାର ବୋଲି ଖବର ପାଇଲେ ଏବଂ ତାଙ୍କର ଗ୍ରେଭ ବା ତାଙ୍କର ଶ୍ମଶାନ ବା ତାଙ୍କର ଯୋଉ ଟମ୍ ଥାଏ, ତାକୁ ଖବର ମିଳିଲା ପରେ ସେ ଗୋଟେ ମିଳିଲା। ଦ୍ୱିତୀୟ କଥା ହଉଛି, ବିପିନ ରାଉତ ଯେ ଆମର ଚିଫ୍ ଅଛନ୍ତି, ସେ ମଧ୍ୟ କହିଥିଲେ ଯେ ଆମେ ଟିଟ୍ ଫର ଟ୍ୟାପ୍ ବା ଠିକଣା ଭାବେ ଜବାବ ଦିଆଯିବ। ତେଣୁ ଚାଇନା ବର୍ତ୍ତମାନ ଏକ ଘରିକିଆ ହେଲା ଭଳି ପରିସ୍ଥିତିରେ ବର୍ତ୍ତମାନ ଯୁଦ୍ଧକୁ ଆଗକୁ ନେବାରେ ଚାଇନାର କଣ ବେନିଫିଟ ଅଛି, ଆମକୁ ତ ବୁଝା ପଡୁନି। କିନ୍ତୁ ଚାଇନା ନିଶ୍ଚିତ ଭାବରେ ଭାରତକୁ ଆଉ ଗୋଟେ ଶିକ୍ଷା ଦେବାକୁ ଚାହୁଁଛି ଏବଂ ଆହୁରି ସେ ଗଲୱାନ ଭଳି ଆହୁରି ଗୋଟେ ଘଟଣା ହବାର ମଧ୍ୟ ଆଶଙ୍କା କ୍ରିଏଟ କରୁଛି। ତେଣୁ ଏଇଟା ମଧ୍ୟ
ତ ଶ୍ରୀଯୁକ୍ତ ଦାସ, ଗଲୱାନ ସଂଘର୍ଷରେ ଉଭୟ ପକ୍ଷରୁ ଯଦି ଦେଖିବା ସୈନିକ ମୃତାହତ ହେଲେ ଏବଂ ବର୍ତ୍ତମାନ ପୁଣି ଏକ ସଂଘର୍ଷ, ସୀମା ସୁରକ୍ଷା, ଯବାନଙ୍କ ସୁରକ୍ଷା ପ୍ରତି ଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ଚାଇନାକୁ ଚେକ୍ ଦେବା ପାଇଁ, ଚାଇନାର ଚାଲାକିକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ କେମିତି ଷ୍ଟ୍ରାଟେଜି ଆପଣାଇବା ଦରକାର?
ଭାରତର ମେଜର ଷ୍ଟ୍ରାଟେଜି, ପ୍ରଥମ ଷ୍ଟ୍ରାଟେଜି ତ ଏଠି ହଉଛି ମିଲିଟାରୀ ଷ୍ଟ୍ରାଟେଜି, ଯୋଉଠି ଆପଣ ମିଲିଟାରୀ ଆପଣ ନିଜର ଆଇଡେଣ୍ଟିଫାଇଡ ଜାଗା, ଯୋଉଟା କି ଆଗରୁ ଲାଇନ, ଯାହାକୁ ଆମେ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ବା LAC କହୁଛୁ, ତେଣୁ ସେ ଜାଗାରେ ଅଲରେଡି ଆଇଡେଣ୍ଟିଫାଇଡ ଜାଗାରେ ଅଛୁ, ତା ଦେହରୁ ମୁଭ୍ କରୁ। ଯେପର୍ଯ୍ୟନ୍ତ ଗୋଟାଏ ବାଇଲାଟରାଲ ବର୍ଡର ରିଜଲ୍ୟୁସନ କମିଟି କରିକିରି ହାଇ ଲେଭେଲରେ ତାକୁ ଡିସ୍କସନ ନ କରାଯାଇଛି, ଏ ସମସ୍ୟାର ସମାଧାନ ହବ ନାହିଁ। ତେଣୁ ବାରମ୍ବାର ମୁଁ ମଧ୍ୟ କହୁଛି ଯେ ମୋଦି ଆଉ ସି ଜିନପିଙ୍ଗଙ୍କର ଯୋଉ ପର୍ସନାଲ ରାପୋ ଅଛି, ତାକୁ ୟୁଜ କରି ସେଟା ନ କଲେ ସମାଧାନ ହବନି। ଗ୍ରାଉଣ୍ଡ ଲେଭେଲରେ ଯୋଉ ମିଲିଟାରୀ ଲେଭେଲରେ, କମାଣ୍ଡର ଲେଭେଲରେ ଡିସ୍କସନ ହେଇଛି, ସେ ଡିସ୍କସନର ସୁଫଳ ଆମେ ପାଇନେ। କିନ୍ତୁ କିଛି କିୟଦଂଶରେ ଆମେ ଦେଖୁଥିଲୁ ଯୋଉ ହିଂସା ଲେଭେଲରେ, ଯୋଉ ହିଂସାତ୍ମକ ଲେଭେଲରେ ଗଲୱାନ ଘାଟିର ଜୁନ 14 ରାତିରେ ଯାହା ଆମେ ଦେଖିଲୁ, ସେ ଘଟଣାର ପୁନରାବୃତ୍ତି ନ ହବ ବୋଲି କିଛି ମାନେ ନାହିଁ। ଆଉ ପୁନରାବୃତ୍ତି ହେଲେ ବର୍ତ୍ତମାନ ଦୁଇଟି ରାଷ୍ଟ୍ର ନିଶ୍ଚିତ ଭାବରେ ଯୁଦ୍ଧ ମୁହାଁମୁହିଁ ହେବେ।
ତାହେଲେ ସେ ଦାସ, ଯୋଉଠି ଜେଡିଏସ୍ କହିଛନ୍ତି କି ସାମରିକ ଅପସନ୍ ଏବେ ବି ଖୋଲା ରହିଛି ବୋଲି ତ କହିବା ପରେ ଏବଂ ଏଇ ପାନଗଙ୍ଗ ହ୍ରଦରେ ଯୋଉ ଦକ୍ଷିଣ ସୀମା ଯଦି ଆମେ ଦେଖିବା, ଯୋଉ ଅଶାନ୍ତି ବର୍ତ୍ତମାନ ସୃଷ୍ଟି ହୋଇଛି, ଆପଣ କ'ଣ ଲାଗୁଛି ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ ବା କଠୋର ଷ୍ଟେପ୍ ନେଇପାରେ କିଛି କି?
ନା, ଭାରତକୁ କଠୋର ଷ୍ଟେପ ନେବାକୁ ପଡିବ। ଦିଟା ପ୍ରକାର ଷ୍ଟେପ ଅଛି। ଗୋଟାଏ ହଉଛି ଅଫେନ୍ସିଭ ଷ୍ଟେପ, ଯୋଉଟା କି ଆପଣ ଆକ୍ରମଣ କରିକି ଶୁଣେଇବାକୁ ଚାହିଁବେ। ଗୋଟା ହଉଛି ଡିଫେନ୍ସିଭ ଷ୍ଟେପ, ଗୋଟା ହଉଛି ଯେ ଆମେ ଆମ ରାଜ୍ୟର, ଆମ ରାଷ୍ଟ୍ରର ମର୍ଯ୍ୟାଦା ରକ୍ଷା କରିବା, ବାଉଣ୍ଡ୍ରି ବା ସୀମାର ସୁରକ୍ଷା କରିବା, ଏଇଟା ଆମ ପ୍ରଥମ ଦାୟିତ୍ୱ। ଯଦି କେହି ଆକ୍ରମଣ ଆମ ଉପରେ କରେ, ଆମେ ପ୍ରତି ଆକ୍ରମଣ କରିବୁ। ସେ ଗୋଟିଏ ଉପାୟ ଅଛି। ଦ୍ୱିତୀୟ ଉପାୟ ହଉଛି ଯେ ଯେହେତୁ ଆପଣ ଆମ ରାଷ୍ଟ୍ରର ସୀମା ଉଲ୍ଲଂଘନ କରିଛନ୍ତି, ଏହାକୁ ଯୁଦ୍ଧର ଡାକରା ଭାବେ ଗଣାଯିବ, ଆମେ ଆପଣଙ୍କୁ ଲିମିଟେଡ ୱାର ପାଇଁ ଡାକରା ଦବୁ ବା ଫାଇଟ୍ କରିବୁ। ତେଣୁ ଯୋଉଟା ବି ହବ, ଯଦି ଯୁଦ୍ଧ ହେଲା, ଭାରତ ଚାଇନା ଲିମିଟେଡ ୱାର ହଉ କିମ୍ବା ଫୁଲ ସ୍କେଲ ୱାର ହଉ, ଉଭୟ ଦେଶ କ୍ଷତିଗ୍ରସ୍ତ ହେବେ, ସାରା ବିଶ୍ୱ କ୍ଷତିଗ୍ରସ୍ତ ହବ। ତେଣୁ ଉଭୟ ଦେଶ କାହିଁକି ତାଙ୍କର ଲାଷ୍ଟ ଲେଭେଲରେ, ହାଇଏଷ୍ଟ ଅଥରିଟି ଲେଭେଲରେ ବସିକିରି ଜିନିଷକୁ ଡିସାଇଡ କରୁନାହାନ୍ତି, ଆମେ ଜାଣିପାରିନୁ। କିନ୍ତୁ ଗୋଟିଏ କଥା ଆମେ ଏତିକି ଜଣା ପଡୁଛି, ପାକିସ୍ତାନ ସମସ୍ତ ପ୍ରକାରର ତାର ଉଦ୍ୟମରେ ଫେଲ ମାରିବା ପରେ ଚାଇନା ବର୍ତ୍ତମାନ ଡରିକିରି ଅଛି, ପାକିସ୍ତାନ ଅଧିକୃତ କାଶ୍ମୀରରୁ କାଳେ ଭାରତ ଅଧିକାର କରିନବ। ତାର ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଯୋଉ ପଇସା ଇନଭେଷ୍ଟମେଣ୍ଟ, ତାହା ଖରାପ ହେଇଯିବ। ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ଖର୍ଚ୍ଚ ଅଛି, ତେଣୁ ସେଠି ଯୋଉ ଇନଭେଷ୍ଟମେଣ୍ଟ ଅଛି। ତେଣୁ ବର୍ତ୍ତମାନ ଚାଇନା ଭାରତକୁ ଧମକେଇକି ରଖିବାକୁ ଚାହୁଁଛି ଯେ ତମେ ଆମର ଅର୍ଥନୈତିକ ଇଣ୍ଟରେଷ୍ଟ ଉପରେ ଆଖି ପକେଇବ, ଆମେ ତମକୁ ମଧ୍ୟ ସୁରକ୍ଷା ନେବୁ।
ନିହାତି, ଯେଉଁଥିପାଇଁ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ମଧ୍ୟ ହେଉଛି ଏବଂ ଏଭଳି ସଂଘର୍ଷ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। କମଳାକାନ୍ତ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।